ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ଏପ୍ରିଲ ମାସଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ବହୁତ ସାରା ଜ୍ଞାନ ଓ ଅଭିଜ୍ଞତା ହାସଲ କରିବେ। ଆପଣଙ୍କର ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଉନ୍ନତି ହେବ। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ, ଆପଣ ପାର୍ଟନରସିପ୍ରେ ଯଦି ବିଜନେସ୍ କରନ୍ତି ବା କ୍ୟାରିୟର କ୍ଷେତ୍ରରେ ଯଦି ପାର୍ଟନରସିପ୍ରେ ଆପଣ ଆଗନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ଆହୁରି ସକ୍ସେସ୍, ଗ୍ରୋଥ୍ ଓ ଷ୍ଟାବିଲିଟି ଆସିବାର ଦେଖାଯାଉଛି। ଏବଂ ମନେ ରଖନ୍ତୁ, ପାର୍ଟନରସିପ୍ ସେହି ବ୍ୟକ୍ତିଙ୍କ ସହିତ କରନ୍ତୁ ଯେଉଁ ବ୍ୟକ୍ତି କୌଣସି କ୍ଷେତ୍ରରେ ଆପଣଙ୍କୁ ଜଜ୍ କରିବେନି, ଅର୍ଥାତ୍ ଆପଣଙ୍କୁ କୌଣସି ନେଗେଟିଭିଟି ସେଣ୍ଡ କରୁନଥିବେ, ଯିଏକି ଆପଣଙ୍କର ମନର କଥାକୁ ବୁଝିପାରୁଥିବେ, ଆପଣଙ୍କର ପ୍ଲାନିଂ ଓ ଷ୍ଟ୍ରାଟେଜିକୁ ବୁଝିପାରୁଥିବେ, ଯାହାଙ୍କ ସହିତ ଆପଣ ମିଳିମିଶି ଭଲ ଭାବରେ କାମ କରିପାରୁଥିବେ। ଏବଂ ମନେ ରଖନ୍ତୁ, ଆପଣ ପାର୍ଟନରସିପ୍ରେ ସେହି ବ୍ୟକ୍ତିଙ୍କୁ ରଖିବେ ଯେଉଁ ବ୍ୟକ୍ତି ଆପଣଙ୍କର ବିଶ୍ୱାସଯୋଗ୍ୟ ହୋଇଥିବ ଏବଂ ଆପଣଙ୍କୁ ଅନ୍ତର୍ମନରୁ ଫିଲ୍ ହେଉଥିବ ଯେ ୟାଙ୍କ ସହିତ ଯଦି ମୁଁ ମିଳିମିଶି ବିଜନେସ୍ କ୍ଷେତ୍ରରେ ଆଗକୁ ବଢ଼ିବି, ତାହେଲେ ଆମେ ଲାଇଫ୍ର ଆମର ଗୋଲ୍କୁ ହାସଲ କରିପାରିବା। ଯଦି ଦେଖିବା ବିଦ୍ୟାର୍ଥୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ସେମାନେ ଯଦି ସାଙ୍ଗମାନଙ୍କ ସହିତ ମିଳିମିଶି ବା ଗ୍ରୁପରେ ପାଠ ପଢ଼ନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବାର ସମ୍ଭାବନା ରହୁଛି। ରିଲେସନସିପ୍ର କଥା ଯଦି କହିବା, ତାହେଲେ ସାମାଜିକ ସମ୍ପର୍କ ଓ ପାରିବାରିକ ସମ୍ପର୍କ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହିବ ଏବଂ ପାରିବାରିକ ସମ୍ପର୍କ କ୍ଷେତ୍ରରେ ଆପଣଙ୍କୁ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ନିଜର ପରିବାରକୁ ଧ୍ୟାନ ଦିଅନ୍ତୁ। ଆପଣ କେବଳ ନିଜର କଥା ହିଁ କୁହନ୍ତୁ ନାହିଁ। ଆପଣ ଏତେ ଇଗୋଇଷ୍ଟିକ୍ ହୁଅନ୍ତୁ ନାହିଁ ଆଉ ଏତେ ପ୍ରଥା ପରମ୍ପରା ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। କାରଣ ଯେହେତୁ ସମୟ ପରିବର୍ତ୍ତନ ହେଲାନି, ପରିବର୍ତ୍ତନତା ଅନୁସାରେ ଆପଣଙ୍କୁ ବି ମଧ୍ୟ ପରିବର୍ତ୍ତିତ ହେବାର ରହୁଛି। ତେଣୁ ଆପଣଙ୍କୁ ଅନ୍ୟମାନଙ୍କର ମନକୁ ବୁଝିବାର ହେଉଛି ଏବଂ ତଦନୁସାରେ ଯଦି ଆପଣ କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କର ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ ଓ ପାରିବାରିକ ଜୀବନ ବହୁତ ଭଲ ରହିବ। ସ୍ପେସିଆଲି ଯଦି ଲଭ୍ ରିଲେସନସିପ୍ର କଥା କହିବା, ତାହେଲେ ମୀନ ରାଶିର ବ୍ୟକ୍ତିମାନେ, ଆପଣ ପୂର୍ବରୁ ଯଦି କୌଣସି ଲଭ୍ ରିଲେସନସିପ୍ରେ ଥିଲେ, ଯେଉଁ ରିଲେସନସିପ୍ରେ ନାନା ସମସ୍ୟା ବା ପ୍ରତିବନ୍ଧକ ଆସୁଥିଲା, ଆପଣଙ୍କର ପାର୍ଟନର ଆପଣଙ୍କର ମନର କଥା ବୁଝିପାରୁନଥିଲେ, କଥା କଥାରେ ସେ ଆପଣଙ୍କୁ ଆଘାତ ଦେଉଥିଲେ, ବା ଏହା ଏପରି ମଧ୍ୟ ହୋଇପାରେ ଆପଣ ନିଜ ପାର୍ଟନରଙ୍କର ମନର କଥାକୁ ବୁଝିପାରୁନଥିଲେ, ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ଏହି ରିଲେସନସିପ୍ରୁ ମୁଭ୍ ଅନ୍ କରିଯିବାର ଅଛି, ଯାହାଫଳରେ ଆପଣଙ୍କର ଲାଇଫ୍ରେ ସୁଖ ଶାନ୍ତି ଫେରିଆସିବ। ଯଦି କହିବା, ଯେଉଁମାନେ ପୂର୍ବରୁ ରିଲେସନସିପ୍ରେ ଥିଲେ ମାତ୍ର ସେମାନଙ୍କର ରିଲେସନସିପ୍ରେ କୌଣସି ସମସ୍ୟା ନାହିଁ, ତେଣୁ ସେମାନଙ୍କ କ୍ଷେତ୍ରରେ ତାଙ୍କର ରିଲେସନସିପ୍ ବହୁତ ଭଲରେ ଯିବ। କିନ୍ତୁ ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଆପଣ ନିଜର ପାର୍ଟନରଙ୍କର ମନର କଥାକୁ ଟିକିଏ ବୁଝନ୍ତୁ, ଯାହାଫଳରେ ଆପଣଙ୍କର ରିଲେସନସିପ୍ ଆହୁରି ଭଲ ହୋଇପାରିବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଏ ମାସରେ ଆପଣଙ୍କର ମାନସିକ ଚିନ୍ତା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର ମନକୁ ନିୟନ୍ତ୍ରିତ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଦେହ ଖରାପ ହେବାର ସୁଯୋଗ ବା ସମ୍ଭାବନା ରହୁଛି। ସେଥିପାଇଁ ଆପଣ ଯଦି ମେଡ଼ିଟେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲରେ ରହିବ ଏବଂ ଆପଣ ଯଦି ଆଧ୍ୟାତ୍ମିକତା ଆଡ଼କୁ ଯାଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଗାଇଡ଼େନ୍ସର କାର୍ଡ଼ ହେଉଛି ଦି ସନ୍, ଅର୍ଥାତ୍ ଆପଣଙ୍କ ଲାଇଫ୍ରେ ବହୁତ ସାରା ଖୁସି ଆସିବ, ବହୁତ ସାରା ଆବଣ୍ଡେନ୍ସ ଆସିବ, ଆପଣ ଗ୍ରୋଥ୍ ଓ ସକ୍ସେସ୍ ଆଡ଼କୁ ଆଗକୁ ବଢ଼ିବେ। କିନ୍ତୁ ଆପଣଙ୍କୁ ଟିକିଏ ଧୈର୍ଯ୍ୟର ସହିତ ରହିବା ପାଇଁ ପଡ଼ିବ ଓ ଆପଣ ଏତେ ଖାମଖିଆଲି ନ ହୋଇ ସମସ୍ତ ଜିନିଷକୁ ଦାୟିତ୍ୱ ସହକାରେ କରିବା ପାଇଁ ପଡ଼ିବ। ଯଦି ଆପଣ ଖାମଖିଆଲି ହୁଅନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କ ଲାଇଫ୍ରେ ସମସ୍ୟା ଆସିପାରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।